ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ଦୁଃଖ ଆଉ ସଂଘର୍ଷରୁ ଜନ୍ମ ନେଇ ସଫଳତାର ଏକ ନୂଆ କାହାଣୀ। ଆଖିରେ ଥିଲା ଅନେକ ସ୍ୱପ୍ନ, ହେଲେ ଅର୍ଥ ସାଜିଥିଲା ବାଧକ। ଆଜି କିନ୍ତୁ ସମୟ ବଦଳିଛି, ବଦଳି ଯାଇଛି ଭାଗ୍ୟର ରେଖା। ଆଜି ସେ ନିଜେ ସାଜିଛନ୍ତି ମାଲିକାଣୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ମହିଳାଙ୍କୁ ଦେଖାଇଛନ୍ତି ସ୍ୱାବଲମ୍ବୀ ହେବାର ଏକ ନୂଆ ରାହା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ତେତରକେଲା ଅଞ୍ଚଳର, ଯେଉଁଠି ଜଣେ ସାଧାରଣ ଯୁବତୀ ନିଜର ଦୃଢ଼ ମନୋବଳ ଯୋଗୁଁ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଅଭାବ ଅନାଟନ ଭିତରେ ଗତି କରୁଥିବା ଏହି ଯୁବତୀ ଦିନେ ବ୍ୟୁଟି ପାର୍ଲର କୋର୍ସ କରୁଥିଲେ। ହେଲେ ମନରେ କିଛି ନୂଆ କରିବାର ଜିଦ୍ ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଜୀବନରେ ଅନେକ କଷ୍ଟ ସହି ଆସୁଥିଲେ, ମାତ୍ର ମନରେ ଥିଲା ଇଚ୍ଛା ଶକ୍ତି, ନିଜେ କିଛି କରି ଦେଖାଇବାର। ବାସ୍, ଘରେ ବସି ଭାବୁ ଭାବୁ କେକ୍ ତିଆରି ନେଇ ମନରେ ଆସିଥିଲା। ପରେ ବହୁ କଷ୍ଟରେ କିଛି ପଇସା ସଞ୍ଚୟ କରିବା ପରେ 2025 ମସିହାରେ ଆରମ୍ଭ କରିଥିଲେ ଘରେ କେକ୍ ବନାଇବା। ବହୁ କଷ୍ଟ ଭିତରେ ଆରମ୍ଭ କରିଥିବା କେକ୍ ତିଆରି ଆଜି ଭଲ ଚାଲିଛି।
ଏମିତି ଗୋଟେ ଦିନରେ କେବେ 5ଟା, 10ଟା, 15ଟା, ମିନିମମ୍ 16ଟା ଏମିତି କିଛି ଆସେ ଗୋଟେ ଦିନରେ ଅର୍ଡ଼ର। ନା, ମୋତେ ମୋ ଭଉଣୀ ସହଯୋଗ କରେ। ନା, ମିଳିନି, ଏଇଟା ମୋ ନିଜ ଇଏରେ କରିଛି। ଆଉ ଯଦି ସରକାରୀ କିଛି ମୋତେ ସାହାଯ୍ୟ କରିବ ହେଲେ ମୁଁ ଆହୁରି ମାନେ ବଡ଼ କରିବି, ଆଗକୁ ବଢ଼ିବି। ହଁ, କେବେ 3000, କେବେ 4000, କେବେ 4500। ରାଉରକେଲାଠୁ ନେଇକି ମୁଁ ସମ୍ବଲପୁର ଯାଇ ଦେଇଛି ମୋ କେକ୍ ସବୁ। ତେମିତି ଆସନ୍ତି ରାଜଗାଙ୍ଗପୁରରୁ, ଯେଉଁ ବିହାବନ୍ଦରୁ, ବାମଡ଼ାରୁ, ସୁନ୍ଦରଗଡ଼ରୁ, ଆଉ ଏଠି ଆମ ବଡ଼ଗୁଡ଼ିହାଲି, ଲାମଲୟ, ତେତରକେଲା। ଯେଉଁ ମୋ କଷ୍ଟମର ଯେଉଁ ରାଜଗାଙ୍ଗପୁରରୁ ମୋତେ ଅର୍ଡ଼ର ଦେଉଛନ୍ତି, ଯେଉଁ ମୋ ଭିଡ଼ିଓ ସବୁ ଦେଖିକି ମୋତେ ଏତେ ସପୋର୍ଟ କରୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି କି ଦୋକାନରୁ ସେମାନେ ଛାଡ଼ିକି ମୋତେ ସପୋର୍ଟ କରିବା ପାଇଁ ମୋ ଘରକୁ ଆସୁଛନ୍ତି କେକ୍ ନେବା ପାଇଁ। ତ ତାଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେବି କି ମୋତେ ଏତେ ସପୋର୍ଟ କରୁଛନ୍ତି ସେଥିପାଇଁ।
କେବଳ ରାଜଗାଙ୍ଗପୁର ନୁହେଁ, ବରଂ ଏହି କେକ୍ ବର୍ତ୍ତମାନ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମିଳିପାରୁଛି। ନିଜ ଉଦ୍ୟମରେ ଘରେ କେକ୍ ତିଆରି କରିବା ପରେ ବଜାରରେ ବିକ୍ରି କରୁଛନ୍ତି ଏବଂ ତାଙ୍କ ହାତ ତିଆରି ସ୍ୱାଦିଷ୍ଟ କେକ୍ର ଚାହିଦା ଏବେ ସ୍ଥାନୀୟ ବଜାରରେ ବେଶ୍ ଅଧିକ ରହିଛି।
ତାଙ୍କରନୁ ପହେଲା ମୁଇଁ କେକ୍ ନେଇଥିଲି, ଆଉ ଏଖେନ୍ ବି ତାଙ୍କେ ମୁଇଁ ଜଷ୍ଟ କିଛି ଡେରି ହଉଛେ, ଯେନ୍ତାକି 4-5 ଘଣ୍ଟା ହଉଛେ, ଆଉ ଅର୍ଡ଼ର ଦେଇଥିଲି, ଆଉ ସେମାନେ ସାଙ୍ଗେ ସାଙ୍ଗେ ମୋତେ ବନେଇକିରା ଦେଲେ। ବହୁତ ଖୁସି ଲାଗୁଛେ ମୋତେ। ଟେଷ୍ଟ ପହେଲା ତ ଖାଇଛୁଁ, ଯେନ୍ ମଜା ଲାଗଲା ଯେ ନି କହନ, ହେଥିଲାଗି ପୁରା ଆଉଥରେ ଦେଇଛୁଁ।
ବହୁତ ବଢ଼ିଆ ଚାଲୁଛେ, ବହୁତ ଦୂର ଦୂରରୁ ବି ଆସୁଛନ୍ କଷ୍ଟମର।
ଆପଣ ଖାଇଛନ୍?
ହଁ, ଖାଇଛୁ, ଆମେ ବହୁତ ଥର ଖାଉଛନ୍, ବହୁତ ବଢ଼ିଆ। ବାକି ଫ୍ୟାମିଲି ଲୋକ ବହୁତ ସପୋର୍ଟ କରୁଛନ୍, ଆଉ ସେ ବହୁତ ଏଖନ ଦୁଇ ପଇସା କମେଇକରି ବହୁତ ଫ୍ୟାମିଲି ବି ବଢ଼ିଆ ଚଲଉଛେ, ଆଉ ନିଜର ଘରରେ ସେ ନିଜେ ଏଖନ ଛିଡ଼ା ହେଇପାରିଲା।
ହେଲେ ସଫଳ ମହିଳା ଉଦ୍ୟୋଗୀଙ୍କୁ ମିଳିପାରିନି କୌଣସି ପ୍ରକାରର ସରକାରୀ ସହାୟତା। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ଯୋଜନାରେ ସାମିଲ କରି କିଛି ବି ଆର୍ଥିକ ସହାୟତା ଯୋଗାଇଦେଲେ ଜିଲ୍ଲାରୁ ବାହାରି ରାଜ୍ୟରେ ନିଜର ବ୍ୟବସାୟ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ। ସେଥିପାଇଁ ତ କୁହାଯାଏ, ଯଦି ମନରେ ସାହସ ଆଉ ଇଚ୍ଛାଶକ୍ତି ଅଛି, ସେଠି ପରିସ୍ଥିତି ଯେତେ ଖରାପ ଥିଲେ ବି ସଫଳତା ମିଳିବା ସୁନିଶ୍ଚିତ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।